ରିଚାର୍ଜ ଦର ବଢ଼ିବନି। ଜିଓର ନୂଆ ମାଷ୍ଟର ଷ୍ଟ୍ରୋକ୍, ୩୦୦ ଟଙ୍କାରେ ପ୍ରାଇସ୍ ଲକ୍। ମୋବାଇଲ ରିଚାର୍ଜ ମହଙ୍ଗା ହେବାର ଚର୍ଚ୍ଚା ଭିତରେ ଜିଓ ଆଣିଛି ଆଉ ଏକ ବଡ଼ ଅଫର। ଏଣିକି ବର୍ଷକ ପାଇଁ ଲକ୍ ହୋଇଯିବ ଆପଣଙ୍କ ରିଚାର୍ଜ ଦର। କମ୍ପାନୀ ନିଜର ଲୋକପ୍ରିୟ ଜିଓ ପ୍ରାଇମ୍ ମେମ୍ବରସିପ୍ ନୂଆ ରୂପରେ ପୁଣି ଥରେ ଲଞ୍ଚ କରିଛି। ମାତ୍ର ୩୦୦ ଟଙ୍କା ଦେଇ ଗ୍ରାହକମାନେ ନିଜ ରିଚାର୍ଜ ପ୍ଲାନ୍ର ଦରକୁ ଗୋଟିଏ ବର୍ଷ ପାଇଁ ଲକ୍ କରିପାରିବେ। ଭବିଷ୍ୟତରେ ଜିଓ ଯଦି ଟାରିଫ ବୃଦ୍ଧି କରେ, ତଥାପି ପ୍ରାଇମ୍ ସଦସ୍ୟଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଅଗଷ୍ଟ ୨୦ ତାରିଖରୁ ଉପଲବ୍ଧ ହେବାକୁ ଥିବା ଏହି ମେମ୍ବରସିପ୍ ଗ୍ରାହକଙ୍କୁ ଦେବ ଗୋଟିଏ ବର୍ଷର ପ୍ରାଇସ୍ ସୁରକ୍ଷା। ଅର୍ଥାତ୍ ଆପଣ ଯଦି ଏବେ ୨୯୯ ଟଙ୍କାର କୌଣସି ପ୍ଲାନ୍ ବ୍ୟବହାର କରୁଛନ୍ତି, ଆଗାମୀ ଦିନରେ ସେହି ପ୍ଲାନ୍ର ଦର ବଢ଼ିଲେ ମଧ୍ୟ ଆପଣ ପୁରୁଣା ଦରରେ ହିଁ ରିଚାର୍ଜ କରିପାରିବେ। ଏହା ସହିତ ବିଭିନ୍ନ କ୍ୟାସବ୍ୟାକ୍, ଭାଉଚର୍, ଡିସ୍କାଉଣ୍ଟ ଓ ଜିଓର ଡିଜିଟାଲ ସେବାର ସ୍ୱତନ୍ତ୍ର ସୁବିଧା ମଧ୍ୟ ମିଳିବ। ତେବେ ଜିଓ ସ୍ପଷ୍ଟ କରିଛି ଯେ ପ୍ରାଇମ୍ ମେମ୍ବରସିପ୍ ନେବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ନିୟମିତ ଭାବରେ ଜିଓର ନିର୍ଦ୍ଦିଷ୍ଟ ପ୍ଲାନ୍ ବ୍ୟବହାର କରୁଛନ୍ତି ଏବଂ ଭବିଷ୍ୟତରେ ରିଚାର୍ଜ ଦର ବୃଦ୍ଧିକୁ ନେଇ ଚିନ୍ତିତ, ସେମାନଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହୋଇପାରେ। ଜିଓ ପ୍ରଥମ ଥର ପାଇଁ ୨୦୧୭ ମସିହାରେ ୯୯ ଟଙ୍କାରେ ପ୍ରାଇମ୍ ସେବା ଆରମ୍ଭ କରିଥିଲା। ପ୍ରାୟ ୧୦ ବର୍ଷ ପରେ ଏବେ ଏହାର ନୂଆ ଅବତାର ସାମ୍ନାକୁ ଆସିଛି। ଏବେ ଯେତେବେଳେ ଦେଶର ବଡ଼ ବଡ଼ ଟେଲିକମ୍ କମ୍ପାନୀ ସେମାନଙ୍କ ସେବା ମୂଲ୍ୟ ବୃଦ୍ଧି କରୁଛନ୍ତି, ସେତେବେଳେ ଜିଓର ଏହି ପଦକ୍ଷେପ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହୋଇଛି। ଏବେ ନଜର ରହିବ ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଭଳି ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଉପରେ। ଜିଓର ଏହି ମାଷ୍ଟର ଷ୍ଟ୍ରୋକ୍ର ଜବାବରେ ସେମାନେ କି ନୂଆ ଅଫର ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, DNK live.